ଶେଷ ହେଲା ଆଇପିଏଲ ଢଙ୍ଗରେ ଏମ୍.ପି.ଏଲ। ମାଲକାନଗିରି ଜିଲ୍ଲା ସଦର ମହକୁମା ଦଣ୍ଡକାରଣ୍ୟ ଖେଳପଡ଼ିଆଠାରେ ଏମ୍.ପି.ଏଲ ତଥା ମାଲକାନଗିରି ପ୍ରିମିୟର ଲିଗ୍ର ନିର୍ଣ୍ଣାୟକ ମ୍ୟାଚ୍ ଢାଲ ୱାରିୟର୍ସ ବେପାରୀଗୁଡ଼ା ଏବଂ ଉତ୍ତମ ମଲ୍ଲିକ 369 ମଧ୍ୟରେ ଖେଳାଯାଇଛି। ଏହି ଏମ୍.ପି.ଏଲ ଲିଗ୍ ଫାଇନାଲ ମ୍ୟାଚ୍ରେ ବହୁ ସମ୍ମାନୀୟ ବ୍ୟକ୍ତିବିଶେଷଙ୍କୁ ଆମନ୍ତ୍ରଣ କରାଯାଇଛି। ମୁଖ୍ୟ ଅତିଥି ଭାବେ ଏଲ୍ଆଇସି ଏମ୍ଡିଆରଟି ସିଓଟି ଉତ୍ତମ କୁମାର ସାନା ଉପସ୍ଥିତ ରହିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା କ୍ରିକେଟ ଆସୋସିଏସନ ସମ୍ପାଦକ ଅର୍ଜୁନ ତ୍ରିପାଠୀ, ଜିଲ୍ଲା ଆଥଲେଟିକ୍ ଆସୋସିଏସନ ସମ୍ପାଦକ ରବି ନାୟକ, ବାବୁଲା ରାଉତ, ସିନିୟର କ୍ରିକେଟର ଜୟପୁର, ଡିସିଏ ମାଲକାନଗିରି ସଭାପତି ଏମ୍ଡି ଫାରୁକ, ସମ୍ପାଦକ ବାବୁଲା ସାହୁ, ସତ୍ୟବୀର ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ଟସ୍ ଜିତି ବେପାରୀଗୁଡ଼ା ଟିମ୍ ଫିଲ୍ଡିଂ କରିଥିବା ବେଳେ ଅପୋଜିସନ ଟିମ୍ ଉତ୍ତମ ମଲ୍ଲିକ 369କୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ ଏବଂ ପ୍ରଥମେ 20 ଓଭର ବ୍ୟାଟିଂ କରି ଉତ୍ତମ ମଲ୍ଲିକ 369 ଟିମ୍ 154 ରନ୍ କରିଥିଲେ। ଜବାବରେ ଢାଲ ୱାରିୟର ବେପାରୀଗୁଡ଼ା ଟିମ୍ ପାଞ୍ଚଟି ୱିକେଟ୍ ହରାଇ ବିଜୟୀ ଲାଭ କରିଛନ୍ତି। ଏମ୍.ପି.ଏଲ ଫାଇନାଲର ବିଜେତା ଢାଲ ୱାରିୟର୍ସ ବେପାରୀଗୁଡ଼ା ଟିମ୍କୁ 1 ଲକ୍ଷ ଟଙ୍କା ଏବଂ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ରନର ଟିମ୍ ଉତ୍ତମ ମଲ୍ଲିକ 369 ଟିମ୍କୁ 70,000 ସହିତ ଟ୍ରଫି ପ୍ରଦାନ କରାଯାଇଛି। ଭୁବନେଶ୍ୱର କିଟ୍ ୟୁନିଭର୍ସିଟି ଲିଗ୍ର ସ୍ପନ୍ସର ଭାବରେ ଦାୟିତ୍ୱ ତୁଲାଇଥିଲେ। ଏଥିସହିତ ମାଲକାନଗିରି ଜଗଦୀଶ ରାଓ କ୍ରିକେଟ ଆସୋସିଏସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରିଥିବା ବେଳେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟର ମାଲକାନଗିରି ଜିଲ୍ଲା କ୍ରିକେଟ ଆସୋସିଏସନର ସୁଚିନ୍ତକ ପପୁ ସିଂଙ୍କ ଦ୍ୱାରା ଏତେ ବଡ଼ ଆୟୋଜିତ ଲିଗ୍ର ସଫଳତାର ସହିତ ସମ୍ପୂର୍ଣ୍ଣ ହୋଇପାରିଛି।
ନା, ମୁଁ କ୍ୟାପ୍ଟେନ୍ ହେଉଛି ଢାଲ ୱାରିୟର୍ସ, ଯେଉଁ ଆମେ ଜେପିଏଲ୍ ବି ୱିନର୍ ହେଇଥିଲୁ, ଏମ୍.ପି.ଏଲ୍ ବି ୱିନର୍ ହେଇଛୁ। ଆଉ ମୁଁ ଫାଷ୍ଟ ଧନ୍ୟବାଦ ଦେଉଛି ଆମର ଯେଉଁ ଅର୍ଗାନାଇଜର କମିଟି ଅଛନ୍ତି, ଜେଆର୍ସିସି ପପୁ ଭାଇ ଆଣ୍ଡ ଟିମ୍, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରୁଛନ୍ତି। କାହିଁକିନା ଆମେ ଜେପିଏଲ୍ରେ ଜେପିଏଲ୍ ପ୍ରିମିୟର ଲିଗ୍ ବି ଖେଳୁଛୁ ଆଉ ମାଲକାନଗିରି ପ୍ରିମିୟର ଲିଗ୍ ବି ଖେଳୁଛୁ। କାହିଁକିନା ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପିଲାମାନଙ୍କ ପାଇଁ, ଯେଉଁ ଜୁନିୟର ପିଲା ଅଛନ୍ତି, ଆଗାମୀ ଦିନରେ ସିଓର ଆଗକୁ ଯିବେ ବୋଲି ଗୋଟେ ପ୍ରୟାସ ଆମର। 155ର ଟାର୍ଗେଟ୍ ଥିଲା। ଆମେ ଯେଉଁ ଫାଷ୍ଟ 12 ଓଭରରେ 120 କରିଥିଲେ, ମୁଁ ମାନେ ପ୍ଲେୟର୍ସକୁ କହିଥିଲି, ଡଟ୍ ଉପରେ ଯାଅ, ଅଟୋମେଟିକ୍ ପ୍ରେସର ଦେବା, ଆମେ ଲକ୍ଷ୍ୟ କମ୍ରେ ରଖିବା। ତା ଦ୍ୱାରା ଆମେ 154ରେ ପ୍ୟାକ୍ କଲୁ ତାଙ୍କ ଟିମ୍କୁ, ଆମେ ଇଜିଲି ଚେଜ୍ କରିପାରିଲୁ। କିନ୍ତୁ ତାଙ୍କର ଟିମ୍ ବି ବହୁତ ସୁନ୍ଦର ଥିଲେ, କାହିଁ ବୋଲେ ଏସି ମୁନିର ଯେ ବେଷ୍ଟ ଅଲରାଉଣ୍ଡର ଆମର କୋରାପୁଟ ଡିଷ୍ଟ୍ରିକ୍ଟର, ସେ ବି ମୋର ଅପୋଜିଟ୍ରେ ଥିଲେ। ବହୁତ ସୁନ୍ଦର ମ୍ୟାଚ୍ ବି ହେଲା, ବହୁତ ସୁନ୍ଦର ଏନ୍ଜୟ ବି କଲେ ଲୋକ।
ଏମ୍.ପି.ଏଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଏଠି ଡ୍ୟୁସ୍ ବଲ୍ରେ କ୍ରିକେଟ୍ ପ୍ଲେୟାର୍ସ ବାହାରୁନାହାନ୍ତି। ଯଦି ଆମେ ଏଇ ପ୍ରକାର ଆଇପିଏଲ୍ ସିଷ୍ଟମ୍ରେ ଯଦି ଆମେ କ୍ରିକେଟ୍ କଲେ, ପ୍ରତି ଗାଁ ଗାଁରେ ଏଇଟା ସମସ୍ତେ ୟୁଟ୍ୟୁବ୍ ଲାଇଭ୍, କ୍ରିକ୍ ହିରୋଜ୍ର ଲାଇଭ୍ ଦେଖୁଛନ୍ତି। ପିଲାମାନେ ଧୀରେ ଧୀରେ ଏସବୁ ଲାଇଭ୍ ଦେଖି ଦେଖି ତାଙ୍କର ନିଜ ନିଜ ଭିତରେ ଇଣ୍ଟରେଷ୍ଟ ବଢ଼ିବ ଯେ ଆମେ ଟେନିସ୍ ବଲ୍ ଛାଡ଼ିକି ଆମେ ଡ୍ୟୁସ୍ ବଲ୍ ଖେଳିବୁ, ତାକି ଆମର ଜିଲ୍ଲାରେ ଡ୍ୟୁସ୍ ବଲ୍ ପ୍ଲେୟାର୍ସ ବହୁତ କମ୍ ଅଛନ୍ତି। ଏମ୍.ପି.ଏଲ୍ ମାଧ୍ୟମରେ ଆମେ ଚିନ୍ତା କରୁଛୁ ଯେ ବହୁତ ପ୍ଲେୟାର୍ସ ବାହାରିବେ, ଆମକୁ ସୁବିଧା ହେବ ଆମ ଡିଷ୍ଟ୍ରିକ୍ଟ ପାଇଁ। ଅଧିକରୁ ଅଧିକ ଭଲ ଭଲ ପ୍ଲେୟାର ପାର୍ଟିସିପେଟ୍ କରିବେ, ଯାଇ କଟକ ଦରକାର ପଡ଼ିଲେ ଆମ ଓଡ଼ିଶା ଟିମ୍ ପାଇଁ ଖେଳିବେ, ଆଗକୁ ଯାଇପାରିବେ ଇଣ୍ଡିଆନ୍ ଟିମ୍ ପାଇଁ ବି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେବଳ ସେଇଟା। ଆମେ ସବୁକିଛି ଫ୍ୟାସିଲିଟି ଦେଲୁ, ତାଙ୍କ ପାଇଁ ଡ୍ରେସ୍ ଦେଲୁ, ରହିବା ପାଇଁ ଦେଲୁ, ଖାଇବା ପାଇଁ ଦେଲୁ, ଇଭେନ୍ ପଇସା ବି ଦେଲୁ, ବିଡ଼ିଂ କରାହେଲା, ଆଇପିଏଲ୍ ଷ୍ଟାଇଲ୍ରେ ପୁରା କଲୁ ଆଉ ବହୁତ ହାଇଲାଇଟ୍ ହେଲା। ଆପଣମାନେ ଜାଣିପାରିବେନି, ଡେଇଲି ୟୁଟ୍ୟୁବ୍ରେ ଲାଇଭ୍ ଦେଖୁଥିଲେ ଲୋକ କମ୍ ସେ କମ୍ 10,000 ଲୋକ। କ୍ରିକ୍ ହିରୋଜ୍ରେ ଟୋଟାଲ୍ 10 ଦିନରେ 1 ଲାଖ କେତେ ଭିଉଅର୍ସ ଅଛନ୍ତି। 21 ତାରିଖରେ ଆଜି ଆମ ଫାଇନାଲ୍ ହେଲା, 11 ତାରିଖରୁ ଆମ ଆରମ୍ଭ ହେଇଥିଲା। ଟୋଟାଲ୍ ନମ୍ବର ଅଫ୍ ମ୍ୟାଚେସ୍ 18ଟା ହେଲା। ଢାଲ ୱାରିୟର୍ସ ବୈପାରିଗୁଡ଼ା ଭର୍ସେସ୍ ଉତ୍ତମ ମଲ୍ଲିକ 369 ଟିମ୍ 79ର, ତାଙ୍କ ଭିତରେ ଫାଇନାଲ୍ଟା ଆଜି ଥିଲା। କିନ୍ତୁ ଖେଳଟା ବହୁତ ଭଲ ହେଲା, ଆଜିକା ଲୋକ ବି ବହୁତ ଥିଲେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣମାନଙ୍କ ମାଧ୍ୟମରେ ହିଁ ଆମେ ଏ ଜିନିଷଟା ହାଇଲାଇଟ୍ କରିପାରିବୁ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମିଡ଼ିଆ ବାଲା ଭାଇଙ୍କ ପାଇଁ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।